ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ପେଡ଼ାଗୋଜିର କେତୋଟି ଭେରି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା, ଯେଉଁଟାକି OTET ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ ଆଜିର ପ୍ରଥମ ପ୍ରଶ୍ନ, ମାତୃଭାଷା ଶିଶୁମାନଙ୍କ ପାଇଁ ଏକ ହଜମ ରସ, ଏହି ଉକ୍ତିଟି କିଏ କହିଥିଲେ? ଅପସନ୍ ଦେଇଛି ମଧୁସୂଦନ ରାଓ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର, ଗଙ୍ଗାଧର ମେହେର। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ମାତୃଭାଷା ଶିଶୁମାନଙ୍କ ପାଇଁ ଏକ ହଜମ ରସ, ଏହି ଉକ୍ତିଟି ରବୀନ୍ଦ୍ରନାଥ ଠାକୁରଟା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ଏକାନ୍ତ ନିଜର କିଏ? ଅପସନ୍ ଦେଇଛି ମା, ବାପା, ପରିବାର, ମାତୃଭାଷା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଶିଶୁର ଏକାନ୍ତ ନିଜର ହେଉଛି ମାତୃଭାଷା, ମାର ଭାଷା। ପରବର୍ତ୍ତୀ ପ୍ରଶ୍ନ, ଭାଷା ନଥିଲେ ମଣିଷର କେଉଁ କାର୍ଯ୍ୟର ବିକାଶ ହୋଇନଥାନ୍ତା? ଅପସନ୍ରେ ଦେଇଛି କାବ୍ୟ କବିତା, ଲେଖା ପଢ଼ା, ଚିନ୍ତା ଓ ଚେତନା, ଘର ଦ୍ୱାର। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଭାଷା ନଥିଲେ ମଣିଷର ଚିନ୍ତା ଓ ଚେତନା କାର୍ଯ୍ୟର ବିକାଶ ହୋଇନଥାନ୍ତା। ପରବର୍ତ୍ତୀ ପ୍ରଶ୍ନ, ଭାଷା ମଣିଷକୁ କାହା ସହିତ ଯୋଡ଼େ? ଅପସନ୍ରେ ଦେଇଛି ପରିବେଶ, ମଣିଷ, ଉଦ୍ଭିଦ, ଜୀବଜନ୍ତୁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଭାଷା ମଣିଷକୁ ପରିବେଶ ସହିତ ଯୋଡ଼ିଥାଏ। ଭାଷା ଶିକ୍ଷଣ ପାଇଁ ଶିକ୍ଷାବିତ୍ମାନେ କେତୋଟି ଦକ୍ଷତା ସ୍ଥିର କରିଛନ୍ତି? ଅପସନ୍ ଦେଇଛି ଗୋଟିଏ, ତିନୋଟି, ପାଞ୍ଚଟି, ନଅଟି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଭାଷା ଶିକ୍ଷଣ ପାଇଁ ଶିକ୍ଷାବିତ୍ମାନେ ନଅଟି ଦକ୍ଷତା ସ୍ଥିର କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ପ୍ରାଥମିକ ସ୍ତରରେ ଆମେ ଗୋଟିଏ ପିଲାଠାରୁ ଅତି କମରେ ଭାଷାର କେଉଁଟା ଆଶା କରିବା? ଅପସନ୍ ଦେଇଛି କବିତା ଲେଖିବା, ପ୍ରବନ୍ଧ ଲେଖିବା, ନାଟକ ଲେଖିବା, ଶୁଦ୍ଧ ଲେଖିବା ଆଉ ଶୁଦ୍ଧ ପଢ଼ିବା। ତ ଉତ୍ତର ହେବ ଅପସନ୍ ଡି, ଉଚ୍ଚ ପ୍ରାଥମିକ ସ୍ତରରେ ଆମେ ଗୋଟିଏ ପିଲାଠାରୁ ଅତି କମରେ ଶୁଦ୍ଧ ଲେଖିବା ଆଉ ଶୁଦ୍ଧ ପଢ଼ିବାଟା ଆଶା କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ ପାଇଁ ଶତକଡ଼ା କେତେ ଭାଗ ସମୟ ନିରୂପିତ ହୋଇଛି? ଅପସନ୍ରେ ଦେଇଛି 50%, 25%, 14%, 10%। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଉଚ୍ଚ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ ପାଇଁ ଶତକଡ଼ା 14%, 14% ଭାଗ ସମୟ ନିରୂପିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ଭାଷା ସମ୍ପର୍କୀୟ ବୋଧଜ୍ଞାନ ଆହରଣ କୌଶଳ କେଉଁ ଦକ୍ଷତାରୁ ଜାଣିହୁଏ? ଅପସନ୍ ଦେଇଛି କଥନ ଓ ଲିଖନ, ଶ୍ରବଣ ଓ ପଠନ, ସ୍ୱଶିକ୍ଷଣ, ଶବ୍ଦଜ୍ଞାନ ବୃଦ୍ଧି। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ଶିଶୁର ଭାଷା ସମ୍ପର୍କୀୟ ବୋଧଜ୍ଞାନ ଆହରଣ କୌଶଳ ଶ୍ରବଣ ଓ ପଠନ ଦକ୍ଷତାରୁ ଜାଣିହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଭାଷା ଉପଯୋଗର ଦିଗ ନୁହେଁ? ଅପସନ୍ ଦେଇଛି ଜ୍ଞାନାତ୍ମକ ଦିଗ, ଭାବାତ୍ମକ ଦିଗ, କୌଶଳାତ୍ମକ ଦିଗ, ସୃଜନାତ୍ମକ ଦିଗ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, ସୃଜନାତ୍ମକ ଦିଗ ଭାଷା ଉପଯୋଗର ଗୋଟିଏ ଦିଗ ନୁହଁ। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷଣକୁ ଆନନ୍ଦମୟ କରିବା ପାଇଁ କାହାର ସାହାଯ୍ୟ ନେବା? ଅପସନ୍ ଦେଇଛି ଭାଷଣ ପ୍ରଣାଳୀ, ଚକରେ ଲେଖିବା ଓ କହିବା ପ୍ରଣାଳୀ, ଲୋକଗୀତ ପରିବେଷଣ ପ୍ରଣାଳୀ, ପ୍ରଶ୍ନୋତ୍ତର ପ୍ରଣାଳୀ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଭାଷା ଶିକ୍ଷଣକୁ ଆନନ୍ଦମୟ କରିବା ପାଇଁ ଆମେ ଲୋକଗୀତ ପରିବେଷଣ ପ୍ରଣାଳୀର ସାହାଯ୍ୟ ନେବା। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷା ପାଇଁ ପ୍ରାଥମିକ ସ୍ତରରେ କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ? ଅପସନ୍ ଦେଇଛି ଶୁଣିବା, କହିବା, ପଢ଼ିବା, ବ୍ୟବହାରିକ ବ୍ୟାକରଣ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଭାଷା ଶିକ୍ଷା ପାଇଁ ପ୍ରାଥମିକ ସ୍ତରରେ ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମାତୃଭାଷା ଶିକ୍ଷାଦାନ କିପରି ସଫଳ ହୁଏ? ଅପସନ୍ ଦେଇଛି ସାମଗ୍ରିକ ଭାବରେ ଶିକ୍ଷା ଦିଆଗଲେ, ଭାଗ ଭାଗ କରି ଶିକ୍ଷା ଦିଆଗଲେ, ଆଂଶିକ ଭାବରେ ଶିକ୍ଷା ଦିଆଗଲେ, ଏକାଧିକ ଶିକ୍ଷକ ଶିକ୍ଷା ଦେଲେ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ମାତୃଭାଷା ଶିକ୍ଷାଦାନ ଯେତେବେଳେ ସାମଗ୍ରିକ ଭାବରେ ଶିକ୍ଷା ଦିଆଗଲେ ସଫଳ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପିଲା ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେବା ପରେ ତା'ର କେତେ ପରିମାଣର ଶବ୍ଦ ଜ୍ଞାନ ହେବା ଆବଶ୍ୟକ? ଅପସନ୍ ଦେଇଛି 5000, 6000, 7000, 8000। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଗୋଟିଏ ପିଲା ଅଷ୍ଟମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେବା ପରେ ତା'ର 8000 ପରିମାଣ ଶବ୍ଦ ଜ୍ଞାନଟା ରହିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷଣର ସର୍ବପ୍ରଥମ ଦକ୍ଷତାଟା କ'ଣ? ଅପସନ୍ ଦେଇଛି ପଢ଼ିବା, ବୁଝିବା, ଶୁଣିବା, ଲେଖିବା। ତ ଉତ୍ତର ହେବ ଅପସନ୍ ସି, ଭାଷା ଶିକ୍ଷଣର ସର୍ବପ୍ରଥମ ଦକ୍ଷତା ହେଉଛି ଶୁଣିବା। ଶୁଣିଲେ ହିଁ ଜଣେ ଶିଶୁଟା ବୁଝିପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିକ୍ଷଣ ଭାଷା ପାଇଁ ବିଶେଷ ଉପଯୋଗୀ? ଅପସନ୍ ଦେଇଛି ନିର୍ଦ୍ଦେଶିତ ଶିକ୍ଷଣ, ସ୍ୱଶିକ୍ଷଣ, ଉପଯୁକ୍ତ ଶିକ୍ଷଣ, ଭୟମୁକ୍ତ ଶିକ୍ଷଣ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ସ୍ୱଶିକ୍ଷଣ ଭାଷା ପାଇଁ ବିଶେଷ ଉପଯୋଗୀ। ନିଜେ ନିଜେ ଶିଖିବା ହେଉଛି ବହୁତ ଦରକାରୀ। ପରବର୍ତ୍ତୀ ପ୍ରଶ୍ନ, ପିଲାମାନଙ୍କର ବୌଦ୍ଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାହାକୁ କ'ଣ କହନ୍ତି? ଅପସନ୍ ଦେଇଛି ବୋଧ ପଠନ, ଶ୍ରେଣୀ ପଠନ, ତାର୍କିକ ପଠନ, ବ୍ୟାପକ ପଠନ। ତ ଉତ୍ତର ହେବ ଅପସନ୍ ସି, ପିଲାମାନଙ୍କର ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାହାକୁ ତାର୍କିକ ପଠନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାହାକୁ କ'ଣ କହନ୍ତି? ଅପସନ୍ ଦେଇଛି ତାର୍କିକ ପଠନ, ବ୍ୟାପକ ପଠନ, ଜ୍ଞାନ ପଠନ, ନୀରବ ପଠନ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାହାକୁ ବ୍ୟାପକ ପଠନ କୁହାଯାଏ। ବ୍ୟାପକ ଅଧ୍ୟୟନ ପାଇଁ କେଉଁଟି ଆବଶ୍ୟକ? ଅପସନ୍ ଦେଇଛି ଉପଯୁକ୍ତ ପାଠାଗାର, ପାଠ୍ୟ ପୁସ୍ତକ, ଶିକ୍ଷାନୁଷ୍ଠାନ, ଶିକ୍ଷକ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ବ୍ୟାପକ ପଠନ ପାଇଁ ଉପଯୁକ୍ତ ପାଠାଗାର ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାପକ ଅଧ୍ୟୟନ କରିଥିବା ପିଲା ତାର୍କିକ ଅଧ୍ୟୟନ କରିଥିବା ପିଲାଠାରୁ କେଉଁଥିରେ ଅଧିକ ଥାଏ? ଅପସନ୍ ଦେଇଛି ଜ୍ଞାନରେ ବେଶୀ, ବୁଦ୍ଧିରେ ବେଶୀ, ଅଭିଜ୍ଞତାରେ ବେଶୀ, ଜ୍ଞାନ ଓ ବୁଦ୍ଧିରେ ବେଶୀ। ତ ଉତ୍ତର ହେବ ଅପସନ୍ ଡି, ବ୍ୟାପକ ଅଧ୍ୟୟନ କରିଥିବା ପିଲା ତାର୍କିକ ଅଧ୍ୟୟନ କରିଥିବା ପିଲାଠାରୁ ଜ୍ଞାନ ଓ ବୁଦ୍ଧିରେ ବେଶୀ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀର ଶବ୍ଦ ଜ୍ଞାନ ବଢ଼ିଥାଏ? ଅପସନ୍ ଦେଇଛି ପଦ୍ୟ, ଗଦ୍ୟ, ଅତିରିକ୍ତ, ବ୍ୟାକରଣ। ତ ଉତ୍ତର ହେବ ଅପସନ୍ ବି, ଗଦ୍ୟ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀର ଶବ୍ଦ ଜ୍ଞାନଟା ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାଦାନ ପାଇଁ କେତୋଟି ସୋପାନ ଅନୁସରଣ କରାଯାଏ? 3ଟି, 4ଟି, 2ଟି, 5ଟି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଶିକ୍ଷାଦାନ ପାଇଁ 3ଟି ସୋପାନ ଅନୁସରଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗଦ୍ୟ ଶିକ୍ଷାଦାନରେ ଛାତ୍ରଛାତ୍ରୀମାନଙ୍କୁ କେଉଁ ସ୍ତର ପରେ ନୀରବ ପଠନ କରିବାକୁ ଦିଆଯାଏ? ଅପସନ୍ ଦେଇଛି ଶିକ୍ଷକଙ୍କ ଆଦର୍ଶ ପଠନ ପରେ, ଉପକ୍ରମ ପରେ, ପ୍ରୟୋଗ ପ୍ରଶ୍ନ ପରେ, ଶବ୍ଦାନୁଶୀଳନ ପରେ। ତ ଉତ୍ତର ହେବ ଅପସନ୍ ଡି, ଶବ୍ଦାନୁଶୀଳନ ପରେ। ଗଦ୍ୟ ଶିକ୍ଷାଦାନରେ ଛାତ୍ରଛାତ୍ରୀମାନଙ୍କୁ ଶବ୍ଦାନୁଶୀଳନ ପରେ ନୀରବ ପଠନ କରିବାକୁ ଦିଆଯାଏ। ଶବ୍ଦାନୁଶୀଳନ ମାନେ କ'ଣ ନା କଠିନ ଶବ୍ଦର ଅର୍ଥ ପିଲାମାନେ କରିବେ, ତାପରେ ଯାଇ ସେମାନେ ନୀରବ ପଠନ କରିବେ। ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦ ଉପଭୋଗ ପାଇଁ କେଉଁ ଶିକ୍ଷାଦାନର ପ୍ରଧାନ ଲକ୍ଷ୍ୟ? ଅପସନ୍ ଦେଇଛି ଗଦ୍ୟ, ପଦ୍ୟ, ଗଳ୍ପ, ବ୍ୟାକରଣ। ତ ଉତ୍ତର ହେବ ଅପସନ୍ ବି, ଆନନ୍ଦ ଉପଭୋଗ ହେଉଛି ପଦ୍ୟ ଶିକ୍ଷାଦାନର ପ୍ରଧାନ ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାଦାନ ସଫଳ ହୋଇଛି ବୋଲି ଶିକ୍ଷକ କିପରି ଜାଣିବେ? ପ୍ରାରମ୍ଭିକ ପ୍ରଶ୍ନ ପଚାରି, ବୋଧ ପରିମାପକ ପ୍ରଶ୍ନ ପଚାରି, ପ୍ରୟୋଗ ପ୍ରଶ୍ନ ପଚାରି, ପରୀକ୍ଷା ଫଳରୁ ମୂଲ୍ୟାଙ୍କନରୁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଶିକ୍ଷାଦାନ ସଫଳ ହୋଇଛି ବୋଲି ଶିକ୍ଷକ ଜାଣିବେ ଯେପରି ପ୍ରୟୋଗ ପ୍ରଶ୍ନ ପଚାରି। ପିଲାମାନେ ପ୍ରଶ୍ନ ପଚାରିଲେ ଭଲ ଉତ୍ତର ଦେଲେ ସେ ସଫଳ ହୋଇଛି ବୋଲି ଜାଣିପାରିବେ। ପରବର୍ତ୍ତୀ ପ୍ରଶ୍ନ, ମାତୃଭାଷା ଦ୍ରୁତ ପଠନର ଅଭ୍ୟାସ କରାଇବା କେଉଁ ଶିକ୍ଷାଦାନର ଲକ୍ଷ୍ୟ? ଅପସନ୍ ଦେଇଛି ଗଦ୍ୟ ସାହିତ୍ୟ, ପଦ୍ୟ ସାହିତ୍ୟ, ଅତିରିକ୍ତ ସାହିତ୍ୟ, ଖବରକାଗଜ ଅଧ୍ୟୟନ। ତ ଉତ୍ତର ହେବ ଅପସନ୍ ସି, ମାତୃଭାଷାର ଦ୍ରୁତ ପଠନର ଅଭ୍ୟାସ କରାଇବା ହେଉଛି ଅତିରିକ୍ତ ସାହିତ୍ୟ ଶିକ୍ଷାଦାନର ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନରେ ଶବ୍ଦାର୍ଥୀକରଣ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ କାହିଁକି? ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, ଏଥିରେ କଷ୍ଟ ଶବ୍ଦ ପ୍ରାୟ ନଥାଏ, କୌଣସି କଠିନ ଶବ୍ଦର ଅର୍ଥ ଶବ୍ଦକୋଷରୁ ଜାଣିହୁଏ, ବୁଝିବା ଆବଶ୍ୟକ ନଥାଏ। ତ ଉତ୍ତର ହେବ ଅପସନ୍ ଏ, ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, ତେଣୁ ଏଥିରେ ଶିକ୍ଷାଦାନରେ ଶବ୍ଦାର୍ଥୀକରଣ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷଣର କେଉଁ ବିଭାଗଟି ଅଳ୍ପ ସମୟ ମଧ୍ୟରେ ଏକ ମନଛୁଆଁ ବାର୍ତ୍ତା ପିଲାକୁ ଦେଇଥାଏ? ଅପସନ୍ ଦେଇଛି ଗଳ୍ପ, ଗଦ୍ୟ, ଏକାଙ୍କିକା, ପଦ୍ୟ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଭାଷା ଶିକ୍ଷଣର ଏକାଙ୍କିକା ବିଭାଗଟି ଅଳ୍ପ ସମୟ ମଧ୍ୟରେ ଏକ ମନଛୁଆଁ ବାର୍ତ୍ତା ପିଲାଙ୍କୁ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରଚନା କାହାକୁ କହନ୍ତି? ଅପସନ୍ ଦେଇଛି କବିତା ଲେଖିବା, ଗଳ୍ପ ଲେଖିବା, ପ୍ରବନ୍ଧ ଲେଖିବା, ଯାହା କିଛି ସୃଷ୍ଟି କରିବା। ତ ଉତ୍ତର ହେବ ଅପସନ୍ ସି, ପ୍ରବନ୍ଧ ଲେଖିବାକୁ ରଚନା କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ମନରେ ଥିବା ଚିନ୍ତା, ଚେତନା, କଳ୍ପନା ଓ ତଥ୍ୟକୁ ସଜାଇ ଲେଖିବାକୁ କ'ଣ କହନ୍ତି? ଅପସନ୍ ଦେଇଛି ପ୍ରବନ୍ଧ, ଉପନ୍ୟାସ, ନାଟକ, ଗଳ୍ପ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଏ, ମନରେ ଥିବା ଚିନ୍ତା, ଚେତନା, କଳ୍ପନା ଓ ତଥ୍ୟକୁ ସଜାଇ ଲେଖିବାକୁ ପ୍ରବନ୍ଧ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାଷା ପ୍ରବନ୍ଧେ ଜଗନ୍ନାଥ, ଏଥିରେ ଭାଷା ପ୍ରବନ୍ଧର ଅର୍ଥ କ'ଣ? ଅପସନ୍ ଦେଇଛି ଜଗନ୍ନାଥ ଦାସଙ୍କ ଭାଗବତ, ଜଗନ୍ନାଥ ଦାସଙ୍କ ଯେକୌଣସି କବିତା, ଜଗନ୍ନାଥ ଦାସଙ୍କ ରଚନାବଳୀ, ଜଗନ୍ନାଥ ଦାସଙ୍କ ପୁରାଣ ବ୍ୟାଖ୍ୟା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଭାଷା ପ୍ରବନ୍ଧେ ଜଗନ୍ନାଥ। ଏଠାରେ ଭାଷା ପ୍ରବନ୍ଧର ଅର୍ଥ ହେଉଛି ଜଗନ୍ନାଥ ଦାସଙ୍କ ଭାଗବତ। ପରବର୍ତ୍ତୀ ପ୍ରଶ୍ନ, ପ୍ରବନ୍ଧରେ ଲେଖକଙ୍କର କେଉଁ ଭାବ ପ୍ରତିଫଳିତ ହୁଏ? ଅପସନ୍ରେ ଦେଇଛି ଚିନ୍ତାଧାରା, ଚେତନା ପ୍ରବାହ, ମୌଳିକ ଚିନ୍ତାଧାରା, ସୁସଂହତ ମୌଳିକ ଚିନ୍ତାଧାରା। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, ପ୍ରବନ୍ଧରେ ଲେଖକଙ୍କ ସୁସଂହତ ମୌଳିକ ଚିନ୍ତାଧାରାର ଭାବ ପ୍ରତିଫଳିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରଚନା ଲେଖିଲା ବେଳେ ଆମକୁ ମୁଖ୍ୟତଃ କେତୋଟି ସୋପାନରେ ବିଭକ୍ତ କରିବାକୁ ପଡ଼ିଥାଏ? ଅପସନ୍ ଦେଇଛି 5ଟି, 10ଟି, 1, 3ଟି। ତ ଉତ୍ତର ହେବ ଅପସନ୍ ଡି, ରଚନା ଲେଖିଲା ବେଳେ ଆମକୁ ମୁଖ୍ୟତଃ 3ଟି ସୋପାନରେ ବିଭକ୍ତ କରିବାକୁ ପଡ଼ିଥାଏ। ଉପକ୍ରମ, ଉପସ୍ଥାପନ ବା ବର୍ଣ୍ଣନା, ଆଉ ଗୋଟେ ହେଲା ଉପସଂହାର ବା ଶେଷ କଥା। ପରବର୍ତ୍ତୀ ପ୍ରଶ୍ନ, ରଚନାର ଉପକ୍ରମ ସୋପାନରୁ ରଚନା ବିଷୟରେ ମୋଟାମୋଟି ଜାଣି ହୋଇଥାଏ, ତେଣୁ ରଚନାକୁ ଆମେ କ'ଣ କହିବା? ଅପସନ୍ ଦେଇଛି ସୂଚୀପତ୍ର, ଦର୍ପଣ, ପ୍ରତିବିମ୍ବ, ପ୍ରାରମ୍ଭ। ତ ଉତ୍ତର ହେବ ଅପସନ୍ ବି। ତେଣୁ ଆମେ କ'ଣ କହିବା ନା ରଚନାକୁ ଆମେ ଦର୍ପଣ କହିବା। ପରବର୍ତ୍ତୀ ପ୍ରଶ୍ନ, ରଚନାର ମୁଖ୍ୟ ବିଭାଗ ବୋଲି କାହାକୁ କୁହାଯାଏ? ଅପସନ୍ରେ ଦେଇଛି ପ୍ରାରମ୍ଭ, ବର୍ଣ୍ଣନା, ବିଷୟବସ୍ତୁ, ଉପସଂହାର।
ତ ଉତ୍ତର ହେବ ଅପସନ୍ ସି, ରଚନାର ମୁଖ୍ୟ ବିଭାଗ ବିଷୟବସ୍ତୁକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାବନ୍ଧିକଙ୍କ ନିଜସ୍ୱ ଚିନ୍ତାଧାରା କେଉଁ ବିଭାଗରେ ପ୍ରତିଫଳିତ ହୁଏ? ଅପସନ୍ ଦେଇଛି ଚେତନା ପ୍ରବାହ, ଲେଖାର ଶୈଳୀ, ଉପକ୍ରମ, ଉପସଂହାର। ତ ଉତ୍ତର ହେବ ଅପସନ୍ ଡି, ପ୍ରାବନ୍ଧିକଙ୍କ ନିଜସ୍ୱ ଚିନ୍ତାଧାରା ଉପସଂହାର ବିଭାଗରେ ପ୍ରତିଫଳିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟରେ ଲେଖିବାକୁ ଥିବା ରଚନା କେଉଁଥିରେ ଲେଖିବା ବିଧେୟ? ଅପସନ୍ ଦେଇଛି ଘରେ, ଶ୍ରେଣୀ ଗୃହରେ, ରଚନା ବହିରୁ ଉତାରିବା ସ୍ଥାନରେ, ଶିକ୍ଷକଙ୍କ ଶ୍ରୁତଲିଖନ ପ୍ରକ୍ରିୟାରେ। ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ବି, ବିଦ୍ୟାଳୟରେ ଲେଖିବାକୁ ଥିବା ରଚନା ଶ୍ରେଣୀ ଗୃହରେ ଲେଖିବା ବିଧେୟ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷ ଭିତରେ ଅଷ୍ଟମ ଶ୍ରେଣୀରେ ଅନ୍ତତଃ କେତୋଟି ରଚନା ଓ ପତ୍ର ଲିଖନ ଲେଖିବାକୁ ଧାର୍ଯ୍ୟ କରାଯାଇଛି? ଅପସନ୍ରେ ଦେଇଛି 8ଟି, 18ଟି, 10ଟି, 12ଟି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଗୋଟିଏ ବର୍ଷ ଭିତରେ ଅଷ୍ଟମ ଶ୍ରେଣୀରେ ଅନ୍ତତଃ 18ଟି ରଚନା ଓ ପତ୍ର ଲିଖନ ଲେଖିବାକୁ ଧାର୍ଯ୍ୟ କରାଯାଇଛି। ଧନ୍ୟବାଦ।